ଜୟ ହିନ୍ଦ। ତ ପିଲାମାନଙ୍କର ପାଠପଢ଼ା ପାଇଁ ସରକାର ଅନେକ ପ୍ରକାର ସ୍କଲାରସିପ୍ ବା ଛାତ୍ରବୃତ୍ତିର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ସମସ୍ତ ପିଲା ଯେଉଁମାନେ କି ଗରିବ ଶ୍ରେଣୀର ପିଲାମାନେ ହୋଇଥିବେ, ତ ସମସ୍ତଙ୍କର ପାଠପଢ଼ାରେ ଆଉ କିଛି ବି ଅସୁବିଧା ହେବ ନାହିଁ। କିନ୍ତୁ ଏମିତି କିଛି ସ୍କଲାରସିପ୍ ଅଛି ଯେଉଁଥିପାଇଁ ଆମେ ଇଲିଜିବୁଲ୍ ହେଉଥିବା, ଯେଉଁ ସ୍କଲାରସିପ୍ ପାଇବା ପାଇଁ ଆମେ ହକଦାର, ଯେଉଁ ସ୍କଲାରସିପ୍ ପାଇବା ପାଇଁ ଆମେ ଯୋଗ୍ୟ, କିନ୍ତୁ ସେ ବିଷୟରେ ଆମେ ଜାଣିନଥାଉ, ଯାହାଫଳରେ ଆମେ କ'ଣ ହେଉଥାଉ ନା ସେଇ ସ୍କଲାରସିପ୍ର ଲାଭ ଉଠାଇ ପାରୁନଥାଉ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ପିଲାମାନଙ୍କୁ ଯେଉଁ ଛଅଟି ସ୍କଲାରସିପ୍ ମିଳେ, ତ ସେଇ ଛଅଟି ସ୍କଲାରସିପ୍ ବିଷୟରେ ଜାଣିବା, ଯାହାଫଳରେ ସମସ୍ତ +3 ପିଲା ଏହିସବୁ ସ୍କଲାରସିପ୍ରେ ଆବେଦନ କରି ସେମାନେ ବର୍ଷକୁ ବହୁତ ଭଲ ଟଙ୍କା ପାଇପାରିବେ, ଯାହାକି ତାଙ୍କର ପାଠପଢ଼ା ପାଇଁ ଏବଂ ଉଚ୍ଚଶିକ୍ଷା ପାଇଁ ଆଗକୁ ବହୁତ ସାରା ସାହାଯ୍ୟ କରିବ। ତ ଏଇ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଯଦି ଏହି ଭିଡ଼ିଓଟିକୁ ବର୍ତ୍ତମାନ ଜଣେ +3ର ପିଲା ଦେଖୁଛନ୍ତି, ଯଦି ନ ଦେଖୁଥିବେ ତାହେଲେ +3 ପିଲା ପାଖକୁ ସେୟାର କରିଦେବେ। ଯଦି ଦେଖୁଛନ୍ତି ତାହେଲେ ଆଉ ଅଲଗା ସାଙ୍ଗମାନେ ଯେଉଁମାନେ +3 କରୁଛନ୍ତି ତାଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଏହି ସ୍କଲାରସିପ୍ ବିଷୟରେ ଅବଗତ ହୋଇପାରିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏହିସବୁ ସ୍କଲାରସିପ୍ ଆସିବ ତ ସେମାନେ ତାକୁ ଆବେଦନ କରିପାରିବେ। ତ ପ୍ରଥମେ ଆମେ ଯେଉଁ ସ୍କଲାରସିପ୍ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛୁ, ସିଏ ହେଉଛି ଅତି ପରିଚିତ, ସମସ୍ତେ +2 ବେଳୁ ମଧ୍ୟ ଏହାକୁ ଜାଣିଥିବେ। ତ ସିଏ ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତ ଏଠି ଯେଉଁ ଡେଟ୍ଟା ଅଛି, ଏଇଟା କିଛି ନାହିଁ, ଏଇଟା ଆଗରୁ ଥିଲା, ଆଗକୁ ଡେଟ୍ ଆସିବ। ଦେଖ, ତ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ସେଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବର୍ଷକୁ ଥରେ ମିଳିବ। ଓକେ, ତ ଏଥିପାଇଁ କିଛି କ୍ରାଇଟେରିଆ ରଖାଯାଇ ନାହିଁ, କିନ୍ତୁ ଗୋଟେ କ୍ରାଇଟେରିଆ ଅଛି, ଯେଉଁମାନେ OBC ଏବଂ SEBC ହୋଇଥିବେ, ଠିକ୍ ଅଛି, ଯେଉଁମାନେ OBC ଏବଂ SEBC ହୋଇଥିବେ, ସେମାନେ ଲାଷ୍ଟ ଏକ୍ଜାମରେ ସେମାନେ 50% ରଖିଥିବା ଦରକାର। ତା ବାଦ ଆଉ କିଛି ସେମାନଙ୍କର ଦେଖାଯିବନି, ସମସ୍ତଙ୍କୁ ତାହା ମିଳିପାରିବ। ଠିକ୍ ଅଛି, କିନ୍ତୁ OBC SEBC ମାନଙ୍କ ପାଇଁ 50% ଅଛି। ବାକି ରହିଲା ST SC ମାନଙ୍କ ପାଇଁ ଥରେ ଥରେ ମେନସନ୍ କରିନଥାଏ, ଏବେ ତ ମେନସନ୍ କରିନାହିଁ କି ଆଉ ଥରେ ଥରେ 45% ଥାଏ, କିନ୍ତୁ ଏବେ ମେନସନ୍ କରିନାହିଁ। OBC ଆମର ST SC ପାଇଁ ଯାହା ରଖିଲେ ବି ହେବ, କିନ୍ତୁ ଆମର ଯେଉଁ OBC ଏବଂ SEBC ପାଇଁ +2ରେ ସେମାନେ 50% ରଖିଥିଲେ ତ ସେମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିବେ। ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ 8000 ଲେଖା ଟଙ୍କା ମିଳେ। କେତେ ଟଙ୍କା ମିଳେ? 8000 ଲେଖା ଟଙ୍କା ମିଳେ। ଓକେ, ତାପରେ ଦେଖିବା ଆଉ ଗୋଟେ ସ୍କଲାରସିପ୍। ତ ଆଉ ଗୋଟେ ସ୍କଲାରସିପ୍ ହେଉଛି ବହୁତ ଭଲ ସ୍କଲାରସିପ୍, ଯାହାକି ହେଉଛି ଇ ମେଧାବୃତ୍ତି ବା UG merit scholarship ମଧ୍ୟ ସେମାନେ ଜଣେ +3 ପିଲା ଆବେଦନ କରିପାରିବେ। ତ ଦେଖିବା, ଏଠି 10,000 ମାତ୍ର ପିଲାମାନଙ୍କୁ ମିଳିବ। ଠିକ୍ ଅଛି, ଏଠି ଟାର୍ଗେଟ୍ କେତେ ଅଛି? 10,000। ଆଉ ଏଇଟା କ'ଣ ଅଛି ନା ବର୍ଷକୁ 10,000 ଲେଖା ଟଙ୍କା ମିଳିବ। ଯେଉଁମାନେ ଇ ମେଧାବୃତ୍ତି ଆବେଦନ କରିବେ ତାଙ୍କୁ ବର୍ଷକୁ 10,000 ଲେଖା ଟଙ୍କା ମିଳିବ। ଯେମିତିକା ପୋଷ୍ଟ ମ୍ୟାଟ୍ରିକ୍ର କିଛି ଲିମିଟ୍ ନାହିଁ, ଯେଉଁମାନେ ପକାଇବେ ସେଇମାନେ ପାଇବେ, କିନ୍ତୁ ଏଠି ସେମାନେ ବାଛି ବାଛିକା 10,000 ପିଲାକୁ ସେମାନେ ସିଲେକ୍ଟ କରିକି ପଇସା ଦେବେ। ତ ଇ ମେଧାବୃତ୍ତି ପାଇଁ ଆମର କ'ଣ ହେଇଥିବ ଆମର ଯୋଗ୍ୟତା ନା ଲାଷ୍ଟ ଏକ୍ଜାମରେ ଆମର 55% ଥିବା ଦରକାର। ଯଦି ଆମେ +2ରେ 50, ଏଠି କିଛି ସେମିତି ଦେଇନାହିଁ ଯେ ଏଇ କାଟେଗୋରୀ ସେଇ କାଟେଗୋରୀ, କାଷ୍ଟ କିଛି ଦେଇନାହିଁ, ସମସ୍ତଙ୍କ ପାଇଁ 55%। ଯେଉଁମାନେ +2ରେ 55% ରଖିଥିବେ ସେମାନେ ଇ ମେଧାବୃତ୍ତିକୁ ଆବେଦନ କରିପାରିବେ, ଯାହାଫଳରେ ସେମାନେ 10,000 ଲେଖା ଟଙ୍କା ବର୍ଷକୁ ପାଇବେ। ଠିକ୍ ଅଛି, ତ ତାପରେ ଦେଖିବା ଆଉ ଗୋଟେ ସ୍କଲାରସିପ୍, ସିଏ ହେଉଛି ଅତି ପରିଚିତ ସ୍କଲାରସିପ୍, ତୁମମାନଙ୍କ ବି ପାଇସାରିଥିବ। ଇଲେକ୍ସନ୍ ଟାଇମ୍ରେ ବହୁତ ସାରା ଚହଳ ସୃଷ୍ଟି କରିଥିଲା ଯେ ନୂଆ ସ୍କଲାରସିପ୍ ଯେଉଁଟାକି ସମସ୍ତେ ପାଉଛନ୍ତି ଏବଂ ଯାହାକି ଆମାଉଣ୍ଟ ଥିଲା ଯେ 9000 ଏବଂ 11,000 ଟଙ୍କା ପ୍ରତିବର୍ଷ ମିଳୁଛି। ଠିକ୍ ଅଛି, 9000 ମିଳୁଛି ବଏଜ୍କୁ ଏବଂ ଗାର୍ଲସମାନଙ୍କୁ ମିଳୁଛି କେତେ ନା 11,000। ତ ଏଠି କିଛି ଟାର୍ଗେଟ୍ ନାହିଁ, ଯେତେ ଜଣ ପକେଇବେ ସେତେ ଜଣ ପାଇପାରିବେ। ତାର ତ ଯାହା ସବୁ କ୍ରାଇଟେରିଆ ଥିଲା ସବୁ ଜାଣିଛ। ତ ଏଇଟା ହେଉଛି ବର୍ଷକୁ ଥରେ ମିଳିବ। ତ ଇଏ ଗଲା ନୂଆ ସ୍କଲାରସିପ୍। ତାପରେ ଦେଖିବା ଆଉ କ'ଣ ରହିଛି ସ୍କଲାରସିପ୍ ନା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏଇ ସ୍କଲାରସିପ୍ଟି ପିଲାମାନେ ଏତେ ଭଲ ସ୍କଲାରସିପ୍, ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି +3 ପିଲା, ତ ତାଙ୍କୁ ବର୍ଷକୁ 20,000 ଟଙ୍କା ଲେଖା ମିଳୁଛି। ବର୍ଷକୁ 20,000 ଟଙ୍କା ଲେଖା ମିଳୁଛି, କିନ୍ତୁ ଏଥିରେ ଖୁବ୍ କମ୍ ଜଣ ଇଲିଜିବୁଲ୍ ହେବେ। ଏଠି କୌଣସି ବି ସେମିତି ମାର୍କକୁ ଦେଖାଯିବନି। କିନ୍ତୁ ଏଇ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ମିଳିବ କାହାକୁ? ଯେଉଁମାନଙ୍କର ସିଙ୍ଗିଲ୍ ମଦର ହେଇଥିବେ, ମାନେ ତାଙ୍କର ଯଦି ବାପା ନଥିବ ତାଙ୍କୁ ମିଳିପାରିବ, ବା ତାଙ୍କ ଯଦି ଫ୍ୟାମିଲି ତାଙ୍କ ବାପା ମା ଭିତରେ କୌଣସି ଯଦି ଏଡ୍ସ ଆଫେକ୍ଟ ହେଇଥିବେ ତାଙ୍କୁ ମିଳିବ, ବାସ୍ ତାଙ୍କ ଯଦି ନିଜର ବାସସ୍ଥାନ ନଥିବ, ତ ତାର ଏମିତି କିଛି କ୍ରାଇଟେରିଆ ଅଛି ଯାହାକି ତାଙ୍କୁ 20,000 ଲେଖା ଟଙ୍କା ବର୍ଷକୁ ମିଳିବ। ଯେଉଁମାନଙ୍କର ଯଦି ବାପା ନଥିବ, ସେମାନେ ଯଦି +3 କରୁଥିବେ, ତ ସେମାନେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଲାଭ ଉଠାଇ ପାରିବେ। ତ ଏଥିପାଇଁ ସିଙ୍ଗଲ ମଦର ସାର୍ଟିଫିକେଟ୍ ତାଙ୍କୁ ଗୋଟେ କରିବା ପାଇଁ ପଡ଼ିବ, ଯାହାକି ତାଙ୍କ ଡିଷ୍ଟ୍ରିକ୍ଟର ୱେଲଫେୟାର ଅଫିସରେ ତାଙ୍କୁ ମିଳିଯିବ।
ତ ଆଗକୁ ଯେଉଁମାନେ ଏଇ ଯେଉଁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ବା ଯେଉଁମାନେ ଯଦି ଇଲିଜିବୁଲ୍ ହେଉଥିବେ, ତ ସେମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କଲେ ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଯେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କ'ଣ, ତାକୁ କେଉଁମାନେ ପାଇପାରିବେ। ବର୍ଷକୁ 20,000 ଲେଖା ଟଙ୍କା ମିଳିବ। ଯଦି +3 ଆମେ 3 ବର୍ଷ କରୁଛେ, 3 ବର୍ଷରେ ଆମକୁ 60,000 ଲେଖା ଟଙ୍କା ମିଳିବ। ଠିକ୍ ଅଛି, 3 ବର୍ଷକୁ ଆମକୁ 60,000 ଟଙ୍କା ମିଳିବ। ତ ତା'ର ସାର୍ଟିଫିକେଟ୍ଟିକୁ ଆମେ କେମିତି ପାଇବା, ଯେଉଁ ମୁଁ କହିଲି ସିଙ୍ଗଲ ମଦର ସାର୍ଟିଫିକେଟ୍ ବା ଯାହା ବି ସବୁ ରହିଛି, ତା'ର ଯେତିକ ସବୁ କ୍ରାଇଟେରିଆ, ସେ ସବୁ ବିଷୟରେ ଆମେ ଆଲୋଚନା କରିବା। ବୁଝିହେଲା? ତାପରେ ଆଉ ଗୋଟେ ସ୍କଲାରସିପ୍ ହେଉଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଏଟାକୁ ସମସ୍ତେ ପାଇବେ ନାହିଁ। ଏଟାକୁ କେଉଁମାନେ ପାଇବେ ନା, ଏଟା ହେଉଛି କେବଳ ଥରେ, ୱାନ୍ ଟାଇମ୍ ମିଳେ। ଠିକ୍ ଅଛି, ଏଟା ହେଉଛି କେବଳ ୱାନ୍ ଟାଇମ୍ ମିଳେ ଏବଂ ଏଟା ହେଉଛି ଆମର ଯଦି ଦେଖିବା ଯେ ୱାନ୍ ଟାଇମ୍ ମିଳିଲା, ତ ଏଠି ୟୁଜି ପିଲାମାନଙ୍କ ପାଇଁ ବା +3 ପିଲାମାନଙ୍କ ଭିତରୁ 300, ଆମର 1200ଟା +3 ପିଲାମାନଙ୍କୁ ଦିଆଯିବ ଏବଂ 300ଟା ପିଜି ପିଲାମାନଙ୍କୁ ଦିଆଯିବ। କେଉଁମାନେ ନା ଯେଉଁମାନେ ଓଡ଼ିଆ ଅନର୍ସ ରଖିବେ। ଯେଉଁମାନେ ଓଡ଼ିଆ ଅନର୍ସ ରଖିବେ, ତାଙ୍କୁ ମିଳିବ 20,000 ଲେଖାଏ ଟଙ୍କା। ଆଗରୁ କ'ଣ ହେଉଥିଲା ନା, ଆଗରୁ ଥିଲା ଯେ ସେମାନଙ୍କୁ କିଛି ଗୋଟେ ମାର୍କ ଦିଆହେଉଥିଲା ଯେ ସେମାନେ ଏତିକ ମାର୍କ ରଖିଲେ ତାଙ୍କୁ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ମାର୍କକୁ ଉଠାଇ ଦିଆଯାଇଛି। ଯେଉଁମାନେ ଓଡ଼ିଆ ଅନର୍ସ ରଖୁଛନ୍ତି, ଠିକ୍ ଅଛି, ତ ତାଙ୍କୁ ସେଇଟା ମିଳିବ। ଆଉ ଯାହା ବି ସବୁ କ୍ରାଇଟେରିଆ ଅଛି, ଆମେ ଆଗକୁ ଆଲୋଚନା କରିବା। ତ ଏଠି ଲେଖା ହେଇଛି ଯେ ୟୁଜି ୱିଥ୍ ଓଡ଼ିଆ ଅନର୍ସ, ତ ସେଥିମଧ୍ୟରୁ 1200, ଯେହେତୁ ସେମାନେ 1200 ପିଲାମାନଙ୍କୁ ଦେବେ, ତ ଯେଉଁମାନେ ଆବେଦନ କରିବେ ତାଙ୍କ ଭିତରୁ ସେମାନେ ମେରିଟ୍ରେ ସିଲେକ୍ସନ୍ କରିବେ ନମ୍ବର ଅନୁଯାୟୀ। ତ ସେଥିମଧ୍ୟରୁ 1200 ପିଲାମାନଙ୍କୁ ମିଳିବ। କ'ଣ ମିଳିବ ନା 20,000 ଟଙ୍କା। ଏଇଟା ଥରେ ମିଳିବ। ତ ଇଏ ହେଉଛି କ'ଣ ନା ଆମର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଠିକ୍ ଅଛି, ତାପରେ ଦେଖିବା ଯେ ବିଜୁ ଯୁବ ସଶକ୍ତିକରଣ ଯୋଜନା। ତ ଏଇଟା ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ +2ର ମାର୍କ ଅନୁସାରେ ନେଇଥାଏ। ପ୍ରତିବର୍ଷ 15,000 ପିଲାମାନଙ୍କୁ ଦିଆଯାଏ 30,000 ଲେଖା ଟଙ୍କା। ଠିକ୍ ଅଛି, 15,000 ଜଣ ପିଲାଙ୍କୁ ଦିଆଯିବ ଏଇ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ର ପଇସା, ଯାହାକି 30,000 ଟଙ୍କା ଦିଆଯିବ। ଏଇଟା ଥରେ ମଧ୍ୟ ଦିଆଯିବ। ତ ଆମେ ସମସ୍ତେ ଜାଣିଛେ ଯେ କେମିତି କ'ଣ ଦିଆଯାଏ। ବାକି ରହିଲା ଯେଉଁ ସ୍କିମ୍ ରହିଛି ଏଇ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ଟି, ତାପରେ କ'ଣ ରହୁଛୁ ନା ତାର ଯେଉଁ କେମିତି ତାର ସିଲେକ୍ସନ୍ ହୁଏ, ତ ସେଇଟା କଟଅଫ୍ ଅନୁଯାୟୀ 60% ରଖିକି ବି ପିଲା ପାଇଛନ୍ତି, କିନ୍ତୁ 78, ଆମର 80% ରଖିକି ବି ପିଲା ପାଇନାହାନ୍ତି। ତେଣୁ ସେଇଟା ଅଲଗା ଅଲଗା ସେସବୁ ତୁମମାନଙ୍କ ଜିଲ୍ଲାକୁ ନେଇକି ଯାଏ। ଠିକ୍ ଅଛି, ତୁମମାନଙ୍କ ଜିଲ୍ଲାର କେତେ କ'ଣ କଟଅଫ୍ ଯାଇଥିବ, ସେ ଭିତରେ ସବୁ ମେରିଟ୍ରେ ସିଲେକ୍ସନ୍ ହୁଏ। ତ ଏଇଟା ଥରେ ମିଳିବ, ତେଣୁ 15,000 ଲେଖା, ଆମର ସରି, 30,000 ଟଙ୍କା ମିଳିବ। ତ ଦେଖ, ଯେଉଁମାନେ ବି କିଛି ସ୍କଲାରସିପ୍କୁ ଏଲିଜିବୁଲ୍ ନ ହେଉଛନ୍ତି, ତ ସେମାନେ ଯଦି ନୂଆ ସ୍କଲାରସିପ୍ ପାଇବେ, 9,000 ଲେଖା ଯଦି ଟଙ୍କା ପାଇପାରିବେ। ଆଉ ସେମାନେ ଯଦି ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯଦି ପାଉଛନ୍ତି, ତ ସିଏ ପାଇଗଲେ 8,000 ଲେଖା ଟଙ୍କା। ବାକି ଯେଉଁମାନେ ଯଦି 50 ରଖିଛନ୍ତି, ମାନେ 50% ରଖିଛନ୍ତି ମାନେ ତ ପାଇଲେ ସେମାନେ ଆମର ଏଇଟା ପାଇଲେ କ'ଣ ଏଇ ଯେଉଁ, ହଁ, 50% ରଖିଛନ୍ତି ବୋଲି ସେମାନଙ୍କୁ ମିଳିଲା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଯଦି ସେମାନେ 55% ରଖିଥିବେ, ତ ସେମାନେ ସେଠି ଆଉ 10,000 ଟଙ୍କା ପାଇଯିବେ। କେଉଁଥିରେ ନା ତାଙ୍କର ଇ ମେଧାବୃତ୍ତି। ଠିକ୍ ଅଛି, ଇ ମେଧାବୃତ୍ତିରେ ପାଇଯିବେ ବା ୟୁଜି ମେରିଟ୍ରେ ସେମାନେ ପାଇଯିବେ। ଠିକ୍ ଅଛି, ତେଣୁ ଦେଖିବା ପାଇଁ ଗଲେ ଅତି କମରେ ଆମେ 17-27 ହଜାର ଟଙ୍କା, 17 ସତ, ଯଦି ଯେଉଁମାନେ 55% ରଖିନଥିବେ, ତ ସେମାନେ ଯଦି 50% ରଖିଥିବେ, ତ 17,000 ଟଙ୍କା ନିହାତି ସେମାନେ ପାଇପାରିବେ। କିଛି ନହେଲେ ସେମାନେ ନୂଆ ସ୍କଲାରସିପ୍ ମଧ୍ୟ ପାଇପାରିବେ। ଠିକ୍ ଅଛି, ତ ଇଏ ଥିଲା ସମସ୍ତ ସ୍କଲାରସିପ୍। ଯେଉଁମାନେ ଯେଉଁଥିରେ ଇଲିଜିବୁଲ୍ ହେଉଛନ୍ତି, ଆଗକୁ ସବୁ ଡେଟ୍ ଆସିବ, ତ ସେମାନେ ନିଶ୍ଚିତ ରୂପେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ସେଟ୍ କରିକି ରଖିବେ, ଯାହାଫଳରେ ତାଙ୍କର +3ର ସବୁ କ୍ଲାସ୍ ସହିତ ଅନେକ ପ୍ରକାର ଇନଫର୍ମେଟିଭ୍ ଯେତେବେଳେ ସ୍କଲାରସିପ୍ର ଅପଡ଼େଟ୍ ଆସିବ, ପେମେଣ୍ଟ ରିଲେଟେଡ଼୍, ତ ସବୁ କିଛି ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ସେଟ୍ କରିଦେଇଥିବେ।